Hello everyone, welcome back to Government Zone. ଆଜି ଆମେ ଦେଖିବା ରିଜନିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ସେ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଗୁଡ଼ିକ ରିପିଟେଡ଼ଲି ଆସୁଛି। ତ ଆଜିର କ୍ଲାସ୍ଟିକୁ ସମସ୍ତେ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଆଉ ଏଇ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗ ପାଖକୁ ନିଶ୍ଚୟ ସେୟାର କରନ୍ତୁ, ଯେଉଁମାନେ ଆଗକୁ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା ନା ରିଜନିଂସର ଟ୍ରିକ୍ସ ଉପରେ ଦେଖିବା, କେମିତି ଆମେ ତାକୁ ବହୁତ ଇଜି ଫର୍ମାଟ୍ରେ କରିପାରିବା, କାରଣ ପରୀକ୍ଷାରେ ଆମକୁ ଖୁବ୍ କମ୍ ସମୟରେ ବହୁତ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। ତ ସେଇଥିପାଇଁ ମୁଁ ଆପଣମାନେ କିଛିଟା ଟ୍ରିକ୍ସ ନେଇ ଆସିଛି। ଆଜିର କ୍ଲାସ୍ର ପ୍ରଥମ କୋଶ୍ଚିନ୍ ଆମର କ'ଣ ରହିଛି ନା ପ୍ରଥମ କୋଶ୍ଚିନ୍ ରହିଛି, "In each of the following questions, select the related number from the given alternatives." ଆମର ଯେଉଁ ଏମାନଙ୍କ ଭିତରେ ଏଇ ଯେଉଁ କୋଶ୍ଚିନ୍ ଦେଇଛି, 3 ନମ୍ବର କୋଶ୍ଚିନ୍ଟା ଆପଣମାନେ ଦେଖିପାରୁଥିବେ, ଏଇ ନିମ୍ନଲିଖିତ ମଧ୍ୟରୁ କୋଶ୍ଚିନ୍ର ଯେଉଁ ଅଲ୍ଟରନେଟିଭ୍ସ ଦେଇଛି, ଯେଉଁ ଚାରୋଟି ଅପସନ୍ ଦେଇଛି, ସେ ଅପସନ୍ ଭିତରୁ ଆନ୍ସର୍ଟି କ'ଣ ହେବ? ତ ଦେଖିବା କ'ଣ ହେବ। ମୁଁ ଆପଣମାନଙ୍କୁ କହିଛି, ପୂର୍ବ କ୍ଲାସ୍ରେ ମୁଁ ରିଜନିଂ କ୍ଲାସ୍ କରିଥିଲି। ସେ ରିଜନିଂ କ୍ଲାସ୍ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପୂର୍ବରୁ ଯେଉଁ ଦୁଇଟା ରିଜନିଂ କ୍ଲାସ୍ କରିଥିଲେ, ସେଇ କ୍ଲାସ୍ର ଠିକ୍ ଏକ୍ଜାକ୍ଟ କୋଶ୍ଚିନ୍ ଦେଖିବା, କିନ୍ତୁ କିଛିଟା ଡିଫରେଣ୍ଟ କୋଶ୍ଚିନ୍ ମୁଁ ରଖିଛି ଆପଣମାନଙ୍କ ପାଇଁ, ଯେ କୋଶ୍ଚିନ୍ ନୂଆ ଆସିବ ଓ ତାର ଟ୍ରିକ୍ ମଧ୍ୟ ଆଜି ଆମେ ଜାଣିବା। ତ ମୁଁ କହିଥିଲି ଆପଣମାନଙ୍କୁ, ଏମିତିଆ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଯେଉଁଠି ବି ପଡ଼ିଥିବ, ଆପଣ ସିମ୍ପଲ୍ ଦେଖିବେ କ'ଣ ନା ଫାଷ୍ଟ ମେଥଡ଼ ଦେଖିବେ। ଯଦି ଫାଷ୍ଟ ମେଥଡ଼ରେ ଆନ୍ସର୍ଟି ଆମର ମିଳୁନାହିଁ, ତାହେଲେ ସେକେଣ୍ଡ ମେଥଡ଼ରେ ଦେଖିବେ। ତ ଦେଖିବା କ'ଣ ହେଉଛି। ଫାଷ୍ଟ ମେଥଡ଼ ଆପ୍ଲାଏ କରି ଦେଖିବା। ଫାଷ୍ଟ ମେଥଡ଼ରେ ଆମର ରହିଛି ଯେ 18କୁ ଆମେ କ'ଣ କଲେ ଆମେ 5 ପାଇବା? ସିମ୍ପଲ୍ କଥା ସାର୍, 5 ପାଇବାକୁ ହେଲେ ଆମକୁ 18କୁ ଆମେ 3 ଦ୍ୱାରା ହରିଦେବା। ଆନ୍ସର୍ଟି ଆମର କ'ଣ ବାହାରିବ ନା 6। 6ରୁ 1 ଫେଡ଼ିଦେବା, କେତେ ହେଲା? 5। ମୁଁ କ'ଣ କହିଥିଲି ନା ଯଦି ଆମେ ଆନ୍ସର୍ଟି ପାଇଗଲେ, 18କୁ ଏମିତି କ'ଣ କଲେ 5, ତ 12କୁ ଆମେ ସେମିତି କ'ଣ କରିବା, କୋଶ୍ଚିନ୍ ମାର୍କରେ ଥିବା ଭ୍ୟାଲୁଟା ପାଇଯିବା। ସେମ୍ ଜିନିଷ କରିବା। ତ କ'ଣ କରିବା ନା 12କୁ 3 ଦ୍ୱାରା ହରିଦେବା, କାରଣ ସେଠି ଆମେ 3 ହରିଦେଲେ, ଏଠି ବି 3 ହରିବାକୁ ବାଧ୍ୟ। 3 ଚଉ 12। ତ 4ରୁ ସେମିତି 1 ଗଲେ କେତେ ନା 3। ଦେଖିବା ଅପସନ୍ ଅଛି 3 କି ନାହିଁ। ଆଜ୍ଞା ହଁ, ଅପସନ୍ରେ ଅଛି, ଅପସନ୍ ସିରେ ଅଛି 3। ତ ଆନ୍ସର୍ଟି ଆମର କ'ଣ ହେଇଗଲା? 3। ଅତି ଇଜି ଫର୍ମାଟ୍ରେ ହେଇଗଲା। ଜଷ୍ଟ ମୁଁ ଏକ୍ସପ୍ଲେନ୍ କଲି ବୋଲି ଟିକେ ଟାଇମ୍ ନେଇଗଲି, କିନ୍ତୁ ଆପଣମାନେ ଆକୁ ଇଜିରେ କରିପାରିବେ। ଜାଣିପାରିଲେ କେମିତି କରିବେ? ଯଦି ଫାଷ୍ଟ ମେଥଡ଼ ନହେଲା, ସେକେଣ୍ଡ ମେଥଡ଼ରେ ସବୁବେଳେ ଦେଖିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି 33:10, ତାପରେ ରହିଛି 54 ଇସ୍ ଟୁ କ୍ୱେଶ୍ଚିନ୍ ମାର୍କ। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମ ଆନ୍ସର୍ଟି କ'ଣ? ମୁଁ କ'ଣ କହିଲି ନା ଫାଷ୍ଟ ମେଥଡ଼ରେ ଦେଖିବା, ଦେନ୍ ଦେଖିବା କେଉଁଥିରେ ନା ସେକେଣ୍ଡ ମେଥଡ଼ରେ ଦେଖିବା। ଫାଷ୍ଟ ମେଥଡ଼ରେ ଆମର କ'ଣ ରହିଲା ନା ଫାଷ୍ଟ ମେଥଡ଼ରେ ଆମର କ'ଣ ରହିଲା ନା ଫାଷ୍ଟକୁ ସେକେଣ୍ଡ ସାଙ୍ଗରେ ଦେଖିବା ଆଉ ଥାର୍ଡ଼କୁ ଫୋର୍ଥ ସାଙ୍ଗରେ ଦେଖିବା। ଯଦି ଫାଷ୍ଟକୁ ଆମେ ଏମିତି କ'ଣ କରିବା, ସେକେଣ୍ଡଟା ପାଇଯିବା, ତାହେଲେ ଆମକୁ ବହୁତ ଇଜି ହେବ ସେକେଣ୍ଡର ଆନ୍ସର୍ ପାଇବା ପାଇଁ। ଦେଖିବା କ'ଣ ହେବ ନା 33 ମାଇନସ୍ 3 କରିଦେଲେ କେତେ ହେଇଗଲା ନା 30। 30 ବାଇ 3 କରିଦେବା। ତ ଏଠି ଆମେ କ'ଣ ପ୍ରୋସେସ୍ କଲେ ନା ଫାଷ୍ଟ 3 ଫେଡ଼ିଲେ, ତାପରେ 3 ହରିଲେ। ଜାଣିପାରିଲେ ଆମେ ଆନ୍ସର୍ଟି କ'ଣ ପାଇଲେ? ମୁଁ କ'ଣ କହିଥିଲି ନା 33କୁ ଏମିତି କ'ଣ କରିବା ନା ପ୍ରଥମ ସଂଖ୍ୟାକୁ ଆମେ ଏମିତି କ'ଣ କରିବା ନା ଦ୍ୱିତୀୟ ସଂଖ୍ୟାଟା ଆମେ ପାଇବା। ଯଦି ସେ ରୁଲ୍ କାମ ନ କରିବ, ତାହେଲେ ପ୍ରଥମକୁ ଏମିତି କ'ଣ କରିବା, ତୃତୀୟ ସେଟା ହେବ। ତ ଆମେ ସିମ୍ପଲ୍ ପ୍ରଥମ ମେଥଡ଼ରେ କ'ଣ ପାଇଗଲେ ନା 33ରୁ 3 ଫେଡ଼ିଦେଲେ, ଆନ୍ସର୍ ବାହାରିଲା କେତେ? 30। 30କୁ 3 ହରିଦେଲେ, କେତେ ପାଇଲେ ନା 10। ତ 10 ହେଇଗଲା। 33କୁ ଆମେ ଏଇ ପ୍ରୋସେସ୍ରେ କଲେ 10 ପାଇଗଲେ। ତ ସିମ୍ପଲ୍ ଆମେ ଏଇ ଯେଉଁ କଲେ 3 ଫେଡ଼ିଲେ ଆଉ 3 ହରିଲେ, 54ରେ ବି ଆମେ ସେମ୍ କେସ୍ କରିବା। 54 ମାଇନସ୍ 3 କେତେ ହେଇଗଲା? 51 ବାଇ 3 କେତେ ହେଇଯିବ? 17 ହେଇଗଲା। ଆମ ଆନ୍ସର୍ଟା କ'ଣ ହେଇଗଲା ନା 17। ଦେଖିବା 17ଟି ଆମର ଅପସନ୍ ଅଛି କି ନାହିଁ। ଅପସନ୍ ବିରେ 17 ଅଛି, ତ ଆନ୍ସର୍ଟି ଆମର ହେଇଯିବ 17। ଜାଣିପାରିଲେ କେମିତି ହେଲା? ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଆସିଲା? ମୁଁ କହିଥିଲି କ'ଣ ନା ସେମ୍ ଫର୍ମାଟ୍ ଆସିବନି, କିଛିଟା ଡିଫରେଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ରଖିଛି। ତ ଦେଖନ୍ତୁ, ଏମିତିଆ କ୍ୱେଶ୍ଚିନ୍ ଯେଉଁଠି ପଡ଼ିଥିବ, ଆପଣମାନେ କ୍ୱେଶ୍ଚିନ୍ ହିଁ ଆନ୍ସର୍ ପାଇଯିବେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, କ୍ୱେଶ୍ଚିନ୍ ହିଁ ଆନ୍ସର୍ ପାଇଯିବେ। ଠିକ୍ ସେ କ୍ୱେଶ୍ଚିନ୍ ଯଦି ଆପଣ ବୁଝିଯିବେ, ଆନ୍ସର୍ଟି ପାଇଯିବେ। ଦେଖନ୍ତୁ ଏଠି କ'ଣ ଦେଇଛି, "If plus means into, minus means division, into means minus or division means plus, then what will be the value of 16 division 64 minus 8 into 4 plus 2?" ତ 16 ହରଣ 64 ମାଇନସ୍ 8 ଗୁଣନ 4 ପ୍ଲସ୍ 2 ଆମର କେତେ ହେଇଯିବ? ମୁଁ ଆପଣଙ୍କୁ କହିଛି, ଦେଖନ୍ତୁ ଏଠି ସମସ୍ତେ କ'ଣ କରିବେ ନା ହରିଦେବେ, ଫେଡ଼ିଦେବେ, ଆନ୍ସର୍ଟି ପାଇଯିବେ।
କିନ୍ତୁ ଦେଖନ୍ତୁ, ଉପରେ କୋଶ୍ଚିନ୍ ଆମକୁ କ'ଣ ଦେଇଛି ନା କେଉଁଟା କ'ଣ ହେଇଯିବ। ତ ଆମେ ଲେଖିଦେବା ସିମ୍ପଲ୍ ଫର୍ମାଟ୍ରେ। କ'ଣ ହେଇଯିବ ନା 16 ପରେ କ'ଣ ଅଛି ନା ହରଣ ଅଛି। ହରଣଟା ଏଠି କୋଶ୍ଚିନ୍ରେ କ'ଣ ମେନସନ୍ କରିଛି ନା ହରଣଟା ଆମର ହେଇଯିବ ପ୍ଲସ୍। ତାପରେ ସେମିତି କ'ଣ ଲେଖିଦେବା? 16 ପ୍ଲସ୍ 64 ହେଇଗଲା। ତାପରେ କ'ଣ ଆସିଛି? Minus symbol. Minus ସିମ୍ବଲଟା ଆମର କ'ଣ ହେଇଯାଇଛି ନା ଡିଭିଜନ୍ ହେଇଯାଇଛି, ଡିଭିଜନ୍ ହେଇଯାଇଛି। ତ ଡିଭିଜନ୍ କରିଦେଲେ ସିମ୍ପଲ୍ ଭାବରେ। ତାପରେ କ'ଣ ରହିଛି ନା 8 ରହିଲା। 8 ପରେ କ'ଣ ରହିଛି ନା ଗୁଣନ ଚିହ୍ନ ପଳେଇ ଆସିଲା, ଆମର ଯେଉଁ ମଲ୍ଟିପ୍ଲିକେସନ୍ ପଳେଇ ଆସିଲା। ତ ମଲ୍ଟିପ୍ଲିକେସନ୍ଟା ଆମର କେଉଁଠି କନଭର୍ଟ ହେଇଯାଇଛି ନା ମାଇନସ୍କୁ ହେଇଯାଇଛି, ଜାଣିପାରିଲେ? ତ ମାଇନସ୍ ଲେଖିଦେବା। ଦେନ୍ କ'ଣ ରହିଲା ନା 4, 4। ତାପରେ ପ୍ଲସ୍ଟା ଆମର କ'ଣ ହେଇଯାଇଛି ନା ପ୍ଲସ୍ଟା ଆମର ହେଇଯାଇଛି ଇଣ୍ଟୁ ରହିଲା। ଆମେ ସିମ୍ପଲ୍ ଫର୍ମାଟ୍ରେ ଲେଖିଦେଲେ। ତାପରେ ଦେଖିବା ଆନ୍ସର୍ଟି ଆମର କ'ଣ ହେଇଯିବ। ଆମେ ହରଣ କରିବା। ହରଣ କରିବା, କ'ଣ ପାଇବା ନା 8କୁ 64 ସାଙ୍ଗରେ ହରିଲେ କେତେ ହେବ ନା 8 ହେଇଯିବ। 16 ପ୍ଲସ୍ 8 ହେଇଗଲା, 8 ଅଷ୍ଟା 64। ମାଇନସ୍, ତାପରେ କ'ଣ କରିବା ନା ଗୁଣନ କରିବା। 4 ଦୁନା କେତେ ନା 8। ତ ଆନ୍ସର୍ ଆମର କେତେ ହେଇଯିବ ନା 16। ଦେଖିବା 16 ଅପସନ୍ ଅଛି କି ନାହିଁ। 16 ଅପସନ୍ ଅଛି ଅପସନ୍ ସିରେ। ଜାଣିପାରିଲେ ଆନ୍ସର୍ଟି କେମିତି ହେଲା? ମୁଁ କ'ଣ କହିଛି ନା କୋଶ୍ଚିନ୍ ଆପଣ ଯଦି ଠିକ୍ସେ ପଢ଼ିଯିବେ, ଏମିତି କୋଶ୍ଚିନ୍ ଯେଉଁଠି ପଡ଼ିଥିବ ତା ଫର୍ମାଟ୍ରେ ଲେଖିଦେବେ କି କେଉଁଟା କେଉଁଠି କନଭର୍ଟ ହେଇଛି, ତାହେଲେ ଆନ୍ସର୍ଟି ଆପଣ ପାଇବା ପାଇଁ ବହୁତ ଇଜି ହେବ। ଏବେ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି find the missing number. Missing number ଯେଉଁଠି ଆସିଥିବ, ସାଧାରଣତଃ ଆମେ କ'ଣ ଦେଖିବା ନା ଫାର୍ଷ୍ଟକୁ ଦେଖିବା ସେକେଣ୍ଡ ସାଙ୍ଗରେ, ସେକେଣ୍ଡକୁ ଥାର୍ଡ଼ ସାଙ୍ଗରେ, ଥାର୍ଡ଼କୁ ଫୋର୍ଥ ସାଙ୍ଗରେ, ଫୋର୍ଥକୁ ଫିଫ୍ଥ ସାଙ୍ଗରେ, ଏମିତି ଅପ୍ ଟୁ ଡଟ ଡଟ ଏନ୍ ପର୍ଯ୍ୟନ୍ତ। ତ ଦେଖିବା ଆଙ୍କ ଭିତରେ ରିଲେସନ୍ କ'ଣ ରହୁଛି ନା ରିଲେସନ୍ କ'ଣ ରହୁଛି, କ୍ରିଏଟ୍ କରିବା ଆମେ ଏଠି ରିଲେସନ୍। ଯଦି ଫାର୍ଷ୍ଟ ସେକେଣ୍ଡ ଦେଖନ୍ତୁ, ଫାର୍ଷ୍ଟ ଧର ଗୋଟେ ସାନ ଆସିଲା, ତାପରେ ବଡ଼ ଆସିଲା, ତାପରେ ପୁଣି ସାନ ପଳେଇ ଆସିଲା। ତ ଏମିତିଆ ସିକ୍ୱେନ୍ସରେ ଆମେ କ'ଣ ଦେଖିବା ନା ଫାର୍ଷ୍ଟକୁ ସବୁବେଳେ ଥାର୍ଡ଼ ସାଙ୍ଗରେ ଦେଖିବାକୁ ଚେଷ୍ଟା କରିବା, କାରଣ ଫାର୍ଷ୍ଟ ଆଉ ଥାର୍ଡ଼ ସାଙ୍ଗରେ ରିଲେସନ୍ଟା ଏମିତି ଥିବ ଯେ ଆମେ ଫାଇଣ୍ଡ କରିପାରିଥିବା ତାଙ୍କ ଭିତରେ ଗିଭେନ୍ ଭ୍ୟାଲୁ କେତେ ଦେଇଛି, ତ ତାଙ୍କ ଭିତରେ ଡିଫରେନ୍ସ କେତେ ରହୁଛି କିମ୍ବା ଆଡ଼ିସନ୍ କେତେ ରହୁଛି। କିନ୍ତୁ ଗୋଟେ ବଢ଼ିକି ପୁଣି ସାନ ହେଇଯିବ, ଏମିତି ରିଲେସନ୍ ପାଇବାଟା ଆମକୁ ଟିକେ ହାର୍ଡ଼ ହେଇଯିବ। ତ କ'ଣ କରିବେ ନା ଫାର୍ଷ୍ଟକୁ ସିମ୍ପଲ୍ କଥା ଥାର୍ଡ଼ ସାଙ୍ଗରେ ରିଲେସନ୍ ଦେଖିବେ। ତ ଦେଖିବା କ'ଣ ହେଉଛି ନା ଫାର୍ଷ୍ଟକୁ ଯଦି ଆମେ ଥାର୍ଡ଼ ସାଙ୍ଗେ ରିଲେସନ୍ ଦେଖିବା ନା କ'ଣ ହେଉଛି, ସିମ୍ପଲ୍ କଥା ଏଠି ନା 6 ଆଉ 12 ଭିତରେ +6 ଆଡ଼୍ କଲେ ଆମର କ'ଣ ହେଇଯାଉଛି ନା 6 ପ୍ଲସ୍ 6 କେତେ ହେଇଯାଉଛି ନା 12 ହେଇଯାଉଛି। ତାପରେ ଦେଖିବା ସିମ୍ପଲ୍ କଥା, ଆମେ ଫାର୍ଷ୍ଟ ଗୋଟେ ଡେଇଁ ପୁଣି ତାପରେ କୋଶ୍ଚିନ୍ ମାର୍କ ଡେଇଁ ଗୋଟେ ଦେଖିବା କେତେ ହେବ ନା 12 18 ଡିଫରେନ୍ସ କେତେ ନା +6। ତ ଦୁଇଟା ଯାକ +6 ଆସିଲା ମାନେ ନେକ୍ସଟ ଯେଉଁ ଷ୍ଟେପ୍ ରିଲେସନ୍ କରିବେ, ତ ସେଇଟା ହେଲା ଆମର କ'ଣ ନା ଗ୍ୟାରେଣ୍ଟି ସହିତ +6 ହେଇଥିବ। ଦେଖନ୍ତୁ, 18 ଆଉ 24 ପ୍ଲସ୍ କେତେ? 6। ଜାଣିପାରିଲେ ଇଜିଲି? ତ ଏବେ ପୁଣି ଏକରୁ ଦେଖିବା କେତେ କେତେ ଡିଫରେନ୍ସ ରହି ରହି ଆସିଛି। ତ 0ରୁ 8 କ'ଣ କରିବା ନା ସିମ୍ପଲ୍ କଥା, 8 ମିଶାଇ ଦେଲେ ଆମର କେତେ ହେଇଯିବ ନା 8 ହେଇଯିବ। ସେମିତି 8ରୁ ଡେଇଁବା କେଉଁଠି ନା କୋଶ୍ଚିନ୍ ମାର୍କ କତିକି। ତ ତଳେ ଆମେ କ'ଣ ଦେଖିଥିଲେ ନା +6 +6 ଆଡ଼୍ ହେଇଗଲା ତିନିଟାଙ୍କ। ତ ଏଇଟା ଆମର +8 ହେଲା ମାନେ ନେକ୍ସଟଟା 8 ପ୍ଲସ୍ 8 କେତେ ହେଇଯିବ ନା 16 ହେଇଯିବ। କୋଶ୍ଚିନ୍ ମାର୍କ ଜାଗାରେ ଆମର 16। ଦେଖିବା ତଥାପି ତାପରଟା ଯଦି 8କୁ ଫଲୋ କଲା, ଯଦି 8 ମିଶିଲେ ସେଇଟା 24 ହେଇଯିବ, ତାହେଲେ ଜାଣିବେ ଯେ ସଠିକ୍ ଆନ୍ସରଟି ଆମର 16 ହେଇଯିବ। ଏପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ ଜାଣିନେ କି ଏଇଟା 16 ହେବ ବୋଲି। ତ ଦେଖିବା କୋଶ୍ଚିନ୍ ମାର୍କ 24। ତ କୋଶ୍ଚିନ୍ ମାର୍କ ଜାଗାରେ ଆମେ କ'ଣ ପାଇଲେ ନା 16। ଦେଖିବା 16ରେ 8 ମିଶେଇଲେ 24 ହେଉଛି? ହଁ, 24 ହେଇଯାଉଛି। ତ ଆନ୍ସରଟି ଆମର କେତେ ହେଇଯିବ ନା ଆନ୍ସରଟି ଆମର ହେଇଯିବ 16। ଜାଣିପାରିଲେ ଏମିତିଆ କୋଶ୍ଚିନ୍ ପଡ଼ିଥିଲେ ଆପଣ କେମିତି କରିବେ? ଅପସନ୍ ଅଛି ଆମର ଅପସନ୍ ସିରେ 16 ଅଛି। ତ ଆନ୍ସରଟି ଆମେ ପାଇଗଲେ କ'ଣ ନା ଅପସନ୍ ସି 16। ଜାଣିପାରିଲେ କେମିତି ହେଲା? 7 ନମ୍ବର କୋଶ୍ଚିନ୍ ଦେଖିବା। 7 ନମ୍ବର କୋଶ୍ଚିନ୍ ଆମର କ'ଣ ରହିଲା ନା 7 ନମ୍ବର କୋଶ୍ଚିନ୍ ଆମର ରହିଲା same, find the missing number ଅଛି ମାନେ ସେମ୍। ତ 33, ତାପରେ ଦେଲା 48, ତାପରେ 65, ତାପରେ 84। ଦେଖନ୍ତୁ, ଇନକ୍ରିଜ୍ ହେଇଯାଇଛି ଅର୍ଡ଼ରଟା ଆମର କ'ଣ ହେଇଛି ନା ଇନକ୍ରିଜ୍ ହେଇଯାଇଛି, ବଢ଼ି ବଢ଼ି ଚାଲିଛି। ତ ବଢ଼ି ବଢ଼ି ଚାଲିଛି ମାନେ ସିମ୍ପଲ୍ କଥା ଯେ ଫାର୍ଷ୍ଟ ସଂଖ୍ୟା ସାଙ୍ଗରେ ଆଡ଼ିସନ୍ ହେଲାଠୁ ବଢ଼ି ବଢ଼ି ଯାଉଛି। ତ ଦେଖିବା 33 ଏଇଟା କେତେ ମିଶେଇଲେ 48 ହେବ? ମୁଁ କହିଛି ଫାର୍ଷ୍ଟଟାକୁ ଦେଖି ଆପଣ ସେକେଣ୍ଡ ସାଙ୍ଗେ ରିଲେସନ୍ କ୍ରିଏଟ୍ କରିବେ କି କ'ଣ କଲେ ଆମେ ସେଇଟା ସେକେଣ୍ଡଟା ପାଇବା। ତ 33ରେ କେତେ ମିଶେଇଲେ ଆମେ 48 ପାଇବା ନା ସିମ୍ପଲ୍ କଥା 15 ମିଶେଇଲେ ତ ହେଇଗଲା କେତେ ନା 48। ତାପରେ ଦେଖିବା 48ରେ କେତେ ମିଶେଇଲେ ଆମର ହେବ 65 ନା ସିମ୍ପଲ୍ କଥା 17। ସେମିତି 65ରେ ଆମେ କେତେ ମିଶେଇଲେ ହେଇଯିବ 84? କେତେ ହେଇଯିବ ନା 65ରେ 19 ମିଶେଇଲେ ଆମର ହେଇଯିବ କେତେ ନା 84। ତ ଏଠି ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିପାରିଥିବେ, ଯେ ନୋଟିସ୍ କରିପାରିଲେ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଫାର୍ଷ୍ଟ କ'ଣ ହେଲା ନା 15 ଆଡ଼୍ କଲାଠୁ ଆମେ ପାଇଲେ ରିଲେସନ୍, ତାପରେ 17 ଆଡ଼୍ କଲାଠୁ ପାଇଗଲେ ସେ ନେକ୍ସଟ ରିଲେସନ୍, ତାପରେ 17 ଆଉ 19 ଭିତରେ କ'ଣ ରହିଲା ନା 2 2 ବଢ଼ି ବଢ଼ି ଚାଲିଛି, 15 2 17, 2 19। ତ ନେକ୍ସଟ ଆମର ଯେଉଁ 84ଟା ଏଠି ଆସିବ, ତ ସିମ୍ପଲ୍ କଥା 19ରେ 2 ମିଶାଇ ଦିଅନ୍ତୁ, କେତେ ହେବ ନା 21।
ତ ମିଶାଇ ଦେଲେ ଆନ୍ସର୍ଟି ଆମର କେତେ ହେବ? 84 21 କେତେ ହେଇଯିବ ନା 84 21 ଆମର ଆନ୍ସର୍ ହେଇଯିବ 105। ଦେଖିଲେ କେମିତି ହେଲା? ବଢ଼ି ବଢ଼ି ଚାଲିଛି 2 2 15। ଆମେ ଯେଉଁ ଆଡ଼ିସନ୍ କରୁଛେ ଯେଉଁ ନମ୍ବରଟା, ସେଇଟା ବଢ଼ି ବଢ଼ି ଚାଲିଛି 2 2 15, 2 17, 2 19, 2 21। କେବଳ ନୋଟିସ୍ କଲେ ଆପଣ ଆନ୍ସର୍ ପାଇଯିବେ। ତାପରେ ଦେଖିବା 21 ପରେ ଆମର କ'ଣ ଆସିବ? ଦୁଇଟା କୋଶ୍ଚିନ୍ ମାର୍କ ଦେଇଛି ନା ଏଠି, ଦୁଇଟା କୋଶ୍ଚିନ୍ ମାର୍କର ଭ୍ୟାଲୁ ପଚାରିଛି। ତ 105 ଆମେ ଗୋଟେ ପାଇଗଲେ। ତ 105 ପରେ କ'ଣ କରିବା ନା 21ରେ 2 ମିଶାଇ ଦେଲେ କେତେ ହେବ ନା 23। ସିମ୍ପଲ୍ କଥା, 105 ପ୍ଲସ୍ 23 କେତେ ହେଇଯିବ ନା 128। ଦେଖିବା ଆନ୍ସର୍ରେ ଆମର ଅଛି 105 ଆଉ 128। ଅପସନ୍ ଏରେ ଅଛି 105, 128। ତ ଆନ୍ସର୍ଟି ଆମେ ପାଇଗଲେ। ତ କେମିତି ହେବ ଜାଣିପାରିଲେ? ଏବେ ଯିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ବି ସେମିତି ଫାଇଣ୍ଡ the missing number. ତ 8 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା 8 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, ଫାର୍ଷ୍ଟ ଦେଇଛି 11, ତାପରେ 6, 8, ଇଏ ହେଲେ ଗୋଟେ ରୋରେ ଗଲେ। ତାପରେ ଦେଇଛି 17, 12 କ୍ୱେଶ୍ଚିନ୍ ମାର୍କ। ମୁଁ ପ୍ରିଭିୟସ୍ ରିଜନିଂ କ୍ଲାସ୍ରେ ଆପଣମାନଙ୍କୁ କହିଥିଲି, ଯେଉଁ ରୋରେ ଆମର କ୍ୱେଶ୍ଚିନ୍ ଥିବ ସେ ରୋକୁ ଆମେ ମାଇଣ୍ଡରେ ରଖିବାନି। ସେଟା କେତେବେଳେ ମାଇଣ୍ଡରେ ରଖିବା ନା ଲାଷ୍ଟରେ। ଆମେ ଫାଷ୍ଟ କାହା କାହା ସାଙ୍ଗେ ରିଲେସନ୍ କରିବା ନା ଡବଲ ଡବଲ ରିଲେସନ୍ ଦେଖିବା, ଫାଷ୍ଟର ସେକେଣ୍ଡର ଆଉ ଥାର୍ଡ଼ର ଫୋର୍ଥର, ଏମାନଙ୍କ ଭିତରେ ରିଲେସନ୍ କ'ଣ କ୍ରିଏଟ୍ ହେଉଛି। ତ ଦେଖିବା ପ୍ରଥମ ଉପାୟରେ ଆମେ କଲେ କ'ଣ ଆନ୍ସର୍ ପାଇବା ନା ମୁଁ କରିଦେଉଛି ଏଠି ସିମ୍ପଲ୍ କଥା ନା ଫାଷ୍ଟକୁ ଥାର୍ଡ଼ ସାଙ୍ଗରେ ଦେଖୁଛି, ଏଠି ଫାଷ୍ଟକୁ ଥାର୍ଡ଼ ସାଙ୍ଗରେ ଆଉ ସେକେଣ୍ଡକୁ ଫୋର୍ଥ ସାଙ୍ଗରେ ଦେଖୁଛି ରିଲେସନ୍ କ'ଣ ହେଇପାରିବ। ତ 11 ପ୍ଲସ୍ 25 ଏଇଟା ଆଉ ଏଇଟା ମୁଁ ମିଶାଇ ଦେଲି, କାରଣ ୟା ଭିତରେ ରିଲେସନ୍ ମୁଁ ଦେଖୁଛି। ତ 11 25 କେତେ ହେଇଗଲା ନା ହେଇଗଲା 36। ଦେଖିବା ଯଦି 17 19ଟା ଆମର 36 ହେଇଯିବ, ତାହେଲେ ଆମେ ଆନ୍ସର୍ଟା ପାଇବାକୁ ବହୁତ ସୁବିଧା ହେବ। ଦେଖିବା କ'ଣ ହେବ ନା 17 ପ୍ଲସ୍ 19 36 ହେଉଛି। ଦେଖିଲେ ତ ସିମ୍ପଲ୍ କଥା, ସେମିତି ନେକ୍ସଟ କଲମରେ ବି ହେବ। 6 34, 34 ପ୍ଲସ୍ 6 କେତେ ହେଇଯିବ ନା 40। ସେମ୍ କଥା, 12 ଆଉ 28 କେତେ ହେଇଯିବ? 40। ଜାଣିପାରିଲେ? ନେକ୍ସଟ ଏବେ ଟିକେ ଧ୍ୟାନ ଦେଇ ଦେଖନ୍ତୁ, ଆମେ ଯେଉଁ ଦୁଇଟା କଲେ ଗୋଟେ ରୋ ଛାଡ଼ିକି ଆମେ ଯଦି ଆଡ଼ିସନ୍ କରିବା, ତାହେଲେ ଆମେ ଆନ୍ସର୍ଟି ପାଇଯାଉଛେ। ସେମ୍ କ'ଣ କରିବା ନା 19ର 8 ମିଶାଇ ଦେବା, କେତେ ହେଇଯିବ ନା 19ର 8 ମିଶାଇଲେ କେତେ ହେଇଯିବ ନା 27 ହେଇଯିବ। ତ ଦେଖିବା କ୍ୱେଶ୍ଚିନ୍ ମାର୍କ ଆଉ 11, ତ 11ରେ ଆମେ କେତେ ମିଶାଇଲେ 27 ହେଇଯିବ? ତ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମେ ଯେତିକି ଆନ୍ସର୍ ପାଇବା ଆନ୍ସର୍ଟି ହେଇଯିବ। ତ 11 କେତେ ମିଶାଇଲେ 27 ହେବ? ସିମ୍ପଲ୍ କଥା, 16 ମିଶାଇ ଦେବା। ତ ଆନ୍ସର୍ଟି ଆମର କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ହେଇଯିବ ନା 16। ମନେ ରହିଲା ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ 16। ଦେଖିବା ଆଉ ଗୋଟେ ଉପାୟରେ କରିକି ଦେଖିବା କ'ଣ ହେଉଛି ନା ଆଉ ଗୋଟେ ଉପାୟ ଆମର କ'ଣ ରହିଲା ନା ଆମେ ଦେଖିବା ଥାର୍ଡ଼ ଆଉ ଫୋର୍ଥ ରୋ। ତାପରେ ଦେଖିବା ଥାର୍ଡ଼ ଆଉ ଫୋର୍ଥ ରୋକୁ କାହା ସାଙ୍ଗରେ ଆମେ ଆଡ଼ିସନ୍ କରିବା ନା ଆଡ଼ିସନ୍ ଆମେ କରିବା ଏଇ ଯେଉଁ ଥାର୍ଡ଼ ଆଉ ଫୋର୍ଥ ରୋକୁ ଆମେ ଫେଡ଼ିଦେବା, ମାଇନସ୍ କରିକି ତାକୁ ଆଡ଼ିସନ୍ କରିବା କାହା ସାଙ୍ଗରେ ନା ଫାଷ୍ଟ। ମୁଁ କହିଥିଲି କୋଶ୍ଚିନ୍ ମାର୍କ, ଆପଣମାନେ କହୁଥିବେ କି ଆପଣ କୋଶ୍ଚିନ୍ ରୋଟାକୁ ଛାଡ଼ିବାକୁ କହିଥିଲେ, ସେମିତି ତ ପ୍ରୋସେସ୍ କହିଲେନି। ତ ଦେଖନ୍ତୁ ସେ ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି କେମିତି ହେବ ନା ମୁଁ କୋଶ୍ଚିନ୍ ରୋ ଟୋଟାଲି ଭୁଲିଗଲି ଯେ ସେ ଅଛି ବୋଲି। ଦେଖିବେ ଏଇନିକା ଆମେ ଥାର୍ଡ଼ ଆଉ ଫୋର୍ଥ ଭିତରେ ଦେଖିବା, ଫୋର୍ଥଟାକୁ କାହା ସାଙ୍ଗରେ ଦେଖିବା ନା ଫାର୍ଷ୍ଟ ସାଙ୍ଗରେ ଦେଖିବା। ତ କ'ଣ କରିବା ନା ଥାର୍ଡ଼ ରୋ ଆଉ ଫୋର୍ଥ ରୋକୁ ଆମେ ମାଇନସ୍ କରିକି ତାକୁ ଆଡ଼ିସନ୍ କରିବା କାହା ସାଙ୍ଗରେ ନା ଫାର୍ଷ୍ଟ ରୋ ସାଙ୍ଗରେ। ଆନ୍ସର୍ଟି ଆମେ ପାଇଯିବା। ଦେଖିବେ 25 ମାଇନସ୍ 19 କେତେ ହେବ? 6 ହେବ। ପ୍ଲସ୍ ମୁଁ କ'ଣ କହିଲି ଫାର୍ଷ୍ଟ ରୋ ସାଙ୍ଗରେ, ଫାର୍ଷ୍ଟ ରୋରେ କେତେ ଅଛି ନା 11, 11 ମିଶାଇଦେବା କେତେ ହେଇଯିବ? 17। ପାଇଗଲେ ଏଇଠି 17। ତ ସେମ୍ କ'ଣ ହେବ ନା ସେମ୍ରେ ଆମର କ'ଣ ହେବ ନା 34ରୁ 28 ଗଲେ କେତେ ନା 6 ପ୍ଲସ୍ ଆମେ ଆଡ଼ିସନ୍ କରିବା ନା ଫାର୍ଷ୍ଟ ରୋ ସାଙ୍ଗରେ କହିଥିଲି 6 କେତେ ହେଇଯିବ? 12। ପାଇଗଲେ 12। ତ କୋଶ୍ଚିନ୍ ମାର୍କ ଜାଗାରେ ଆମେ ଏଇନେ ପାଇବାକୁ ବହୁତ ଇଜି ହେବ। କେମିତି ହେବ ନା 19 ମାଇନସ୍ 11 କେତେ ହେଇଯିବ? 8 ପ୍ଲସ୍ 8 କେତେ ହେଇଯିବ? 16। ଆନ୍ସର୍ଟି ସେଇ 16 ବାହାରିଲା। ଜାଣିପାରିଲେ? ଦୁଇଟା ପ୍ରୋସେସ୍ରେ ଆପଣମାନଙ୍କୁ କହିଦେଲି, କ୍ଲିଅର୍ ଆନ୍ସର୍ କେମିତି ବାହାରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଫାଇଣ୍ଡ ମିସିଂ ଟର୍ମ। ଏବେ ଆସିଲା କ'ଣ ନା ଆମର ପାଞ୍ଚଟି ଟେବୁଲ୍ ପଳେଇ ଆସିଲା। ସମସ୍ତଙ୍କ ମୁଣ୍ଡରେ ଗୋଟେ ଡାଉଟ୍ ପଳାଉଥିବ, ପାଞ୍ଚଟି ଟେବୁଲ୍ ଆଇଲା, ଏଇଟା କରିବା ବହୁତ କଷ୍ଟ। ଏଇଟା କରିବାକୁ ବହୁତ ଇଜି। ଦେଖନ୍ତୁ ଏଇଟା କେମିତି ହେବ। ତ ମୁଁ ଗୋଟେ ଟ୍ରିକ୍ କହିଥିଲି ଆପଣଙ୍କ ପ୍ରିଭିୟସ୍ କ୍ଲାସ୍ରେ ଯେ ଆମର ହାଏଷ୍ଟ ଭ୍ୟାଲୁ ଯେଉଁ ଆଡ଼କୁ ଯାଇଥିବ ସଲ୍ୟୁସନ୍ଟା ଆମେ ସେଇ ଆଡ଼କୁ କରି କରି ଯିବା, ତ ଆନ୍ସର୍ଟି ଆମେ ପାଇବାକୁ ବହୁତ ସୁବିଧା ହେବ। ଫାର୍ଷ୍ଟକୁ ସେକେଣ୍ଡ ସାଙ୍ଗରେ ଆଉ ଥାର୍ଡ଼କୁ ଫୋର୍ଥ ସାଙ୍ଗରେ ଏମିତି ରିଲେସନ୍ କ୍ରିଏଟ୍ କରିବେ ତ ସେଇଟା ଆମର କ'ଣ ହେଉଥିବ ନା 20 ହେଉଥିବ। ଦେଖିବା କ'ଣ ହେଉଛି, 20 ହେଉଛି କି ନାହିଁ। ମୁଁ ସିମ୍ପଲ୍ କ'ଣ କରିଦେଲି ନା ଫାର୍ଷ୍ଟ ଆଉ ସେକେଣ୍ଡ ରୋର ଯେଉଁ ଦୁଇଟା ଲେଖା ରହିଲା ତ ସେଇଟା କ'ଣ କଲି ନା ମଲ୍ଟିପ୍ଲିକେସନ୍ କରିଦେଲି। ଚଉ କେତେ ହେଇଯିବ ନା 56 ହେଇଯିବ, ସିମ୍ପଲ୍ କଥା। ତ 12 ତିରି କେତେ ହେଇଯିବ ନା 36 ହେଇଯିବ। ତ ଆନ୍ସର୍ କେତେ ପାଇଲା ନା 20। ତ 20ଟା ଆମର ସାଟିସ୍ଫିକେସନ୍ ହେଉଛି, ସାଟିସ୍ଫାଏ ହେଉଛି 20।
ମୁଁ ଏ ଦୁଇଟାକୁ ମଲ୍ଟିପ୍ଲିକେସନ୍ କଲି, ତାପରେ ଏ ଦୁଇଟାକୁ ମଲ୍ଟିପ୍ଲିକେସନ୍ କଲି, ତାପରେ ତାଙ୍କ ଭିତରେ କ'ଣ କଲି ନା ମାଇନସ୍ କରିଦେଲି, ତ 20 ପାଇଗଲି। ସେମ୍ କେସ୍ ଦେଖିବା, ଏଠି ଦେଖିବା, ସେକେଣ୍ଡ କଲମରେ ଦେଖିବା ହେଉଛି କି ନାହିଁ। 9 ନୂଆ 81, 13 ତିରି 39। ତ ଆମେ ପାଇଗଲେ ଆନ୍ସର୍ 42 ବାହାରିଗଲା। ଏବେ ଦେଖିବା ଥାର୍ଡ଼ଟା ବି ସେଇ ରୁଲ୍କୁ ଓବେ କରିବ ନା କ'ଣ ହେଇଯିବ ନା 12 ଇଣ୍ଟୁ 8, 12 ଅଷ୍ଟା କେତେ ନା 12 ଅଷ୍ଟା 96। ମନେ ରହିଲା? 12 ଅଷ୍ଟା 96। ତାପରେ 11 ସତା କେତେ ନା 77। ଆନ୍ସର୍ ପାଇଗଲେ 19। ଏବେ ଦେଖିବା ନେକ୍ସଟଟା କ'ଣ ହେବ। ନେକ୍ସଟ ଆମର ଅଛି କ୍ୱେଶ୍ଚିନ୍ ମାର୍କ, ତ ଆନ୍ସର୍ଟା ପାଇବାକୁ ବହୁତ ଇଜି ହେବ। କେମିତି ଇଜି ହେବ ମୁଁ ଆପଣମାନଙ୍କୁ କହିଦେଉଛି ନା 20 ଇଣ୍ଟୁ 10 କେତେ? 200। ସେମିତି ଦେଖିବା 20 into question mark is equal to ହେଇଯିବ ଆମର କେତେ ନା ଆମେ ଦେଇଛି କେତେ ନା 200। ଆପଣ ଆମେ ପାଇଗଲେ କ'ଣ ନା 200 ପାଇଗଲେ। ତ 200ରୁ କେତେ ଫେଡ଼ିଲେ ଆମର 40 ହେବ? ସିମ୍ପଲ୍ କଥା, 160। ତ 20ରେ ଆମେ କ'ଣ ପାଇଗଲେ ଏଠି? 160 ପାଇଗଲେ, କାରଣ 200ରୁ ଆମେ 160 ଫେଡ଼ିଦେଲେ 40 ବାହାରିଯିବ। ତ ଏଇ ଜାଗାରେ ଆମ କେତେ ରହିବ? ସିମ୍ପଲ୍ କଥା, 160 ବାଇ 20 କରିଦେବେ, ଶୂନ ଶୂନ କଟିଯିବ, ଦୁଇ ଅଷ୍ଟା 16 ପାଇଗଲେ ନା 20 ଅଷ୍ଟା ହେଇଯିବ। ମନେ ରହିଲେ? କ'ଣ ହେବ ନା 20 ଅଷ୍ଟା। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମର କେତେ ହେଇଯିବ ନା 8 ହେଇଯିବ ଆନ୍ସର। ନେକ୍ସଟ ଦେଖିବା ଆଉ ଏକ କ୍ୱେଶ୍ଚିନ୍। ଆମର ଦୁଇ ପ୍ରକାର କ୍ୱେଶ୍ଚିନ୍ ଏବେ ଦେଖିଲେ, ତ ଏବେ ଦେଖିବା ଆଉ ଗୋଟେ ପ୍ରକାର ଗୋଟେ କ୍ୱେଶ୍ଚିନ୍ ଦେଖିବା ନା କ'ଣ ରହିଛି ନା ଲେଟର ରହିଛି। ଲେଟର ଆଉ ନମ୍ବର ଫର୍ମାଟିଂରେ ଯେଉଁ କୋଡ୍ ସିଷ୍ଟମ ଗୋଟେ ଥାଏ ଆମର ରିଜନିଂର ଗୋଟେ, ସେ ଯେଉଁ କୋଡ୍ ବାଲା କ୍ୱେଶ୍ଚିନ୍ ଆମେ ଆଜି ଦେଖିବା। ଦେଖିବା କ'ଣ ରହିଛି ନା ପ୍ରଥମ if hospital is written as 32574618 in a certain code, how would postal be written as? ତ ଦେଖିବା ଆମକୁ କ'ଣ ନା ପୋଷ୍ଟାଲ, ତ ଏଇଟା ହସ୍ପିଟାଲର କୋଡ୍ ଦେଇଦେଲା କେତେ ନା 32574618। ତ ପୋଷ୍ଟାଲର କ'ଣ ହେଇଯିବ? ସିମ୍ପଲ୍ କଥା, ଆମେ ସେଇଠୁ ଖୋଜି ପାଇଯିବା ନା ପି ଆମର କେତେ ହେଇଯିବ ନା ପି ଆମର ହେଇଯିବ 7 ହେଇଯିବ। ଜାଣିପାରିଥିବେ, HOSP ଅଛି କେତେ 4 ନମ୍ବର ଅଛି, ସେପଟେ 3257 ମାନେ 7 ଅଛି। ପି ଜାଗାରେ କେତେ 7 ଅଛି, ଜାଣିପାରିଲେ। ନେକ୍ସଟ କ'ଣ ରହିଲା ଆମର ନା ପି ପରେ କ'ଣ ରହିଲା ନା ଓ। ଓ କେତେରେ ଅଛି ନା ଓ ଅଛି ଆମର 2 ନମ୍ବର, କେତେ ହେଇଯିବ ନା 2। ସେମିତି ଏସ୍, ଏସ୍ ଆମର କେତେ ନମ୍ବର ଅଛି ନା 3 ନମ୍ବର ଅଛି। ତ ଏଠି 3 ନମ୍ବର କ'ଣ ଅଛି ନା 5 ଅଛି, ଜାଣିପାରିଲେ। ସେମିତି ଟି, ଟି ଆମର କେତେ ନମ୍ବର ଅଛି? ଟି ଆମର ଅଛି କେତେ ନମ୍ବରରେ ନା ଟି ନମ୍ବର ଆସୁଛି ଆମର 6 ନମ୍ବରରେ ଆସୁଛି। ତ 6 ନମ୍ବରରେ ଆମେ ଦେଖିବା ଏଠି କ'ଣ ଅଛି ନା 6 ଅଛି, ଜାଣିପାରିଲେ। ତାପରେ ଏ, ଏ ଆମର କେତେ ନମ୍ବର ଅଛି ନା 7 ନମ୍ବର। 7 ନମ୍ବର କ'ଣ ଅଛି ନା 1। ତ ଏଲ୍ ସେମିତି କେତେରେ ଅଛି? ଏଲ୍ ଅଛି ଆମର 8 ନମ୍ବର। 8 ନମ୍ବର କ'ଣ ଅଛି ନା 8। ତ ଆମର ଆନ୍ସରଟି କ'ଣ ହେଇଯିବ ନା 725618, 725618। ଦେଖିବା ଆନ୍ସର ଅଛି କି ନାହିଁ। ଅପସନ୍ ବିରେ ଅଛି 725618। ଜାଣିପାରିଲେ କେମିତି ହେଲା? ତ ନେକ୍ସଟ କ୍ୱେଶ୍ଚିନ୍ଟି ଯେଉଁ ଆମର ରହିଲା, ଏଇଟା ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା 13 ନମ୍ବରଟି। ସମସ୍ତେ ମୋତେ କମେଣ୍ଟ ବକ୍ସରେ କହିବେ ୟାର ଆନ୍ସରଟି କ'ଣ ହେବ। ସମସ୍ତେ ମୋତେ କହିବେ ୟାର ଆନ୍ସରଟି କ'ଣ ହେବ। ତ ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହୋଇଯାଇଛି। ସମସ୍ତଙ୍କୁ ରିଜନିଂର କିଛିଟା ଟ୍ରିକ୍ସ ଆପଣମାନଙ୍କ ମାଇଣ୍ଡରେ ପଳେଇ ଆସିଥିବ। ତ ସମସ୍ତେ ଇଜିଲି କେମିତି ରିଜନିଂ କରିବେ ଜାଣିପାରିଲେ, କୌଣସି ଅସୁବିଧାର ସମ୍ମୁଖୀନ ହେବାର ନାହିଁ, କାରଣ ଯେ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଜୋନ୍ ଅଛି। ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ ନା କାହିଁ, ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିଦିଅନ୍ତୁ। ଓ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଜବ୍ ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।